ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଆଜି ହେଉଛି ଶନିବାର, ରବିବାର, ଆଉ ଡେଟ୍ ହେଉଛି କେତେ? 25 ସାୟଦ, 26, ହଁ 25। ତ ଆଜି ସକାଳୁ ସକାଳୁ ଦେଖନ୍ତୁ କେମିତି ବର୍ଷା ପାଗ, ମାନେ ସବୁଦିନ ମେଘୁଆ ହେଇକିରି ନାଇଁ କି, ମାନେ କ'ଣ ଖାଲି ମେଘୁଆ ପାଗ ଦେଉଥିଲା, ହେଲେ ଆଜି ମେଘୁଆ ପାଗ ସହିତ ବର୍ଷା ମଧ୍ୟ ପଳେଇ ଆସିଲା। ଆଉ ଆମେ ଆଉ ଭାବୁଛୁ ସକାଳେ ମେ ବି ମାନେ କ'ଣ ଦିନ ବେଳା ଖରା ହେଉଥିଲା, ତ ଆଜି ଖରା ହେବ। ମୁଁ ଲୁଗାପଟା ଧୋଇଦେଲା ବେଳକୁ ବର୍ଷା ପ୍ରବଳ ଦେଖିପାରୁଥିବେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି, କିଛି ହିଁ ରୋଷେଇବାସ କାମ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ଆଉ ରୋଷେଇବାସ ଧୀରେ ଧୀରେ ଷ୍ଟାର୍ଟ ହେବ। ଆଙ୍କେ ମଧ୍ୟ ସିଆଡ଼େ ସାର୍ ଡାକିଲେଣି, ଆଜି କ'ଣ ତାଙ୍କର ପ୍ରୋଜେକ୍ଟ କାମ ଅଛି, କ'ଣ ବିଲ୍ ଫିଲ୍ ବୋଲି, ଆଉ ଯାଇନାହାନ୍ତି। ଯିବି ବୋଲି ବାହାରୁଥିଲେ ବର୍ଷା, ଯିବି ବୋଲି ବାହାରିଲା ବେଳେ ବର୍ଷା, 2-3 ଥର ହେଲାଣି। ତ କଣ୍ଟିନ୍ୟୁଅସଲି ବର୍ଷା ହେବାରେ ଲାଗି ପଡ଼ିଛି। ଆଉ ସେପଟେ ମୁଁ ମୋର ଭାତ ଟିକେ ବସେଇବା ଆରମ୍ଭ ବସେଇ ଦେଇଛି। ଆଙ୍କେ ତ ଯାଇକି ସେଠି ଖାଇ ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି। ତାପରେ ଦେଖ ବର୍ଷା, ବର୍ଷା ମାନେ ଏବେ କମିଗଲା। ଆଉ ପାଣି ଟିକେ ଦେଖନ୍ତୁ, ମୁଁ ଟିକେ ପଟି ଫଟି ସବୁ ଧୋଇ ଦେଇଥିଲି, ଦେଖିଲା ବେଳେ ବର୍ଷା ଯେ ବର୍ଷା ଯେ ବର୍ଷା। ପାଗ କିନ୍ତୁ ମସ୍ତ ଲାଗୁଛି। ଆଉ ଫ୍ରେଣ୍ଡମାନଙ୍କୁ ଟିକେ ହାଇ କରିଦିଅ। ତମେ ତ କେବେ ବି ରହୁନ, କୁଆଡ଼େ ଯାଉଛ ସବୁ ହଜି ଯାଉଛ କହିଲ? ବୁଲି ତାଙ୍କେ ଯିଏ ବୋଲି ପୁରାପୁରି ରେଡ଼ି ହେଇକି ଅଛନ୍ତି, କିନ୍ତୁ କାମ ହେଇନି, ଆଉ ଯିବେ ଆଉ ଟିକେ ପରେ। ଚାଲନ୍ତୁ ଦେଖାଉଛି। ତାପରେ ଭାତ ବସେଇ ଦେଇଛି, ତାପରେ ଇପି ଟିକେ ବନେଇ ଦେଇଛି, ଇପି ଟିକେ ଖାଇଦେବି। ଆଉ ଖାଇକି ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଭାତ ଟିକେ ଆଜି ସଣ୍ଡେ ଯେ ଚିକେନ୍ କରିବାର ଇଚ୍ଛା ନାହିଁ, ଆଉ କାହିଁକି ଟିକେ ଖାଇ ହେବନି ଆଜି। ଏପଟେ ଆମର ଯଜ୍ଞ ହେବାର ଅଛି ତ ପହରଦିନ, ଆଉ ଶୁଭ ଦେଇ ସାରିଲେଣି ଆମ ଘର ସାହିରେ ଗୋଟେ, ଆଉ ଘର ପାଖରେ ଠାକୁରଙ୍କର କାମ ହେଉଛି, ଆମିଷ ଖାଇବାଟା ଭଲ ଲାଗିବନି, ସେଥିପାଇଁ ହେଇଗଲା ମୋର ଇପି ରେଡ଼ି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ରୋଷେଇବାସ କଣ୍ଟିନ୍ୟୁ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ଆସିକି ଦିନ ବେଳା ହେଇଗଲାଣି ଅବଶ୍ୟ, କିନ୍ତୁ ବାଲିଗୁଡ଼ାରୁ ମୁଁ ବାହାରିଲା ବେଳେ ଆଉ ମାନେ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି। ତ ଆସିକି ଏବେ ପହଞ୍ଚିଗଲି। ମୁଁ ଯେଉଁଠି ଛୋଟବେଳେ ରହୁଥିଲି, ୟାର ଷ୍ଟୋରି ଆପଣମାନଙ୍କୁ ପଛେ ସେୟାର କରିବି, କିନ୍ତୁ ଏବେ ଫାଷ୍ଟ ଯିବା ଆମେ ଘରକୁ। ଆଉ ଘରେ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ଫୋନ୍ ତ କାହାର ଲାଗିଲାନି, ଡାଇରେକ୍ଟ ଯାଉଛି ମୁଁ ଘରକୁ। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ତାଙ୍କ ଘରେ କଥା ହେବା। ଫାଇନାଲି ଆମ ଘରକୁ ପହଞ୍ଚିଗଲି ମୁଁ। ଆଉ ଇଏ ହେଉଛି ମୋ ଭାଇର ଗୋଟେ ପୁଅ। ଏପଟେ ଭାଉଜମାନଙ୍କୁ ଟିକେ ଦେଖିବ। ନାଇଁ ନାଇଁ, ଟିକେ ନାଇଁ, ଭଲ ଦେଖାଯାଉଛନ୍ତି। ଏଇଟା ଶାଳ ପତ୍ରରେ ସିଲା ଚାଲିଛି। ଇଏ ବି ଗୋଟେ ଭଉଣୀଟେ। ଇଏ ଆଉ ଥରେ ମୁତଲା। ଶୋଳା ପିଲା ଇଏ ମତେ ତିନିଥର ମୁତଲାଣି। ଇଏ ପିଲା ଦେଖ କେତେ ତିନିଥର ମୁତଲାଣି। ହାଇ କରେ ତ ଟିକେ, ହାଇ କରେ ତ ଟିକେ, ହାଇ କରେ ତ ଟିକେ, ଏଇ ହାଇ କରେ। ଇଏ ଖାଲି ମୋ ମୁହଁ ଦେଖୁଛି, ମୋ କଥା କଥା। ଶଳା ମୁତଲା, ତିନିଥର ମୁତି ଦେଲାଣି। ଫାଇନାଲି ଏବେ ମୁଁ ପଳେଇବି, ଆଉ ଏମାନେ ସବୁ ମଝିରେ ବସିଛନ୍ତି ଯିଏ ଯାହାର। ଆରେ ମିଠା ମୁଁ ବନେଉଛି ଘରେ। ଏ ତ ଗାଲି ଯାହା ଗାଁକୁ ଆସିଥିଲି, ସିଏ ବର୍ତ୍ତମାନ ଆସୁଛି ବାଲିଗୁଡ଼ାରୁ। ମୁଁ ଗଲି ଛୋଟରା, ସିଏ ଓଲଟା।
ଶୁଣି ନାହିଁ, ବିଲକୁଲ ଶୁଣି।
ମିଠା ଦେଇନୁ, ରହରେ ପୁଅ ରହ।